ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ହେଲା ଲାଷ୍ଟ ଗୁରୁବାର ମାର୍ଗଶୀର ମାସର। ସମସ୍ତ କେତେବେଳେ ଲୋକଙ୍କର ମାଣ ବସିବ, ଆଉ ଆମର ତ ବସିଯାଇଥିଲା ଆରପାଳି। ଏ ବର୍ଷ କେବଳ ନୁନିଆ ଅଛି ତ 10ଟା ଯାଏ, ସେଥିରେ ଯିଏ ମାଣ ସବୁ ବସେଇବେ, ଆଉ ନହେଲେ ଆମେ ଆର ମାସରେ ବସେଇ ଦେଇଥିଲୁ ଆର ସପ୍ତାହରେ। ଆଉ ବାପା ହେରିକା ସବୁ ଆଳୁ ଭୁରା ଦେଉଛନ୍ତି, ଛୁଆ ସବୁ ସ୍କୁଲ ପଳେଇଛନ୍ତି। ବାବୁର ତ ଦୁଷ୍ଟାମି ଚାଲିଛି। ଆଉ ତାଙ୍କ ପାଇଁ କ'ଣ ସବୁ ଟିଫିନ୍ ଏଇଖା ହେବ, ଚାଲନ୍ତୁ ଦେଖିବା। ଆଉ ରୋଷେଇ ବି କ'ଣ ହେବ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଜି ଉପମା ପାଇଁ ଏଠି ସୁଜି ଭଜା ହେଇଛି। ଏଠି ଗାଜର ଆଳୁ ଭଜା ଚାଲିଛି। ପରିବା ପକାଇକି ଉପମା ହେବ। ରେଡ଼ି ହେଇଗଲା ଆମର ଉପମା। ସୁଜି ସିମେଇ ପକା ହେଇକି ହେଇଛି। ଏଇଠି କିଏ ସେ ମାଣ ବସେଇଛନ୍ତି? ଏଇଠି କିଏ? ଏଇଠି କ'ଣ ଖଟ ଉପରେ ମାଣ ବସିଛି? ଏ କିଏ କି? ଏ କିଏ କିଏ? କ'ଣ ଖୁଡ଼ ଖାଡ଼ କିଛି ନାହିଁ। ହଁ ବାବୁ, ନା କିଏ ବା? ହୁଁ, କିଏ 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 ଗୋଟେ ସାଉଣ୍ଡ କରୁଛି? କିଏ ସେ ବା? କିଏ କିରେ? ନଙ୍ଗୁ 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 ହେଇକି ସେଇଠି ବସ। ଗାଧେଇକି ଆଇଲ, ଶୀତ ହଉଛି କି? ଶୀତ ହଉଛି? ଆଉ କାଇଁ କମଳ ଘୋଡେଇକି ଶୋଇଦେଲୁ?
ପାଣି ଲାଗିଥିଲା ତ।
ହଁ।
ବର୍ତ୍ତମାନ ଭାତ ହେଇଯାଇଛି, ଅରୁଆ ଭାତ, ଡାଲମା ହେଇଯାଇଛି, ମୂଳା ଭଜା ହେଇଯାଇଛି, ଧନିଆ ଚଟଣି ହେଇଯାଇଛି, ଶାଗ ଭଜା ହେବାର ଅଛି, ଆଉ ଟିକେ ପରେ ହେବ। ଆଉ ବାପା ଖାଇ ବସିଛନ୍ତି, ଶାଗ କାଟିବି, ସେ ଭାଜିବ।
ଏଇଠି କୋଶଳା ଶାଗ। ଏବେ ଟାଇମ୍ ଆସି 1 ବାଜିଲାଣି। ମହାରାଣୀ ଆମର ସ୍କୁଲରୁ ଆସିଲେ, ଏଠି ମରାମରି ଚଲେଇଛନ୍ତି ଭାଇ ଭଉଣୀ। ବାବୁ ତା ଚୁଟିକି ଧରୁଛି, ସେ ତା ଚୁଟିକି ଧରୁଛି। ଆମେ ଖାଇନୁ, ଆଉ ଟିକେ ପରେ ଖାଇବୁ। ଲେଟ୍ରେ ଉପମା ଖାଇଥିଲା, ସେଥିପାଇଁ ଖାଇନୁ। ଏମିତି ଘରେ ରହିଲେ ସବୁବେଳେ ଖାଲି ବାଡ଼ା ବାଡ଼ି। କାହିଁକି ମର?
ପଳଉଛୁ ପଳଉଛୁ ପଳଉଛୁ।
ଏମିତି ବାଳୁଙ୍ଗା ପିଲା କାହା ଘରେ ଅଛନ୍ତି? ଏମିତିଆ ବାଳୁଙ୍ଗା ପିଲା। ଧଳା ଡ୍ରେସ୍ ଆସୁନା ହେଲା। ଧଳା ଡ୍ରେସ୍ ପିନ୍ଧି ଏତେ କ'ଣ ଗେଲ? ଶନିବାର ପୁଣି ପିନ୍ଧିବୁ ନା ନାଇଁ? ଡ୍ରେସ୍ ନ ପିନ୍ଧିକି ମରାମରି ଆରମ୍ଭ ହେଇଗଲା। ତତେ ଛାଡ଼େ, ସେ କାନ୍ଦିବ। ସାଇନା ନେଇଲୁ, ଭଲରେ କଲେ ଯା, ଡ୍ରେସ୍ ବଦଳିକି ଖା। ଏମିତି ବାଡ଼ିଆ ପିଟା ଅଧଘଣ୍ଟା ହେଇଯିବ ପଛେ ସରିବନି। ଯାଉଛି ତାଙ୍କୁ ଛାଡ଼ିଆ ପଡ଼ିଆ କରିବି, ସାଇନାକୁ ଯାଉଛି ଖାଇବାକୁ ଦେବି, ବାବୁ ଖାଇବାକୁ ଦେବି, ତାପରେ ଆମେ ଖାଇବୁ।
ବାବା ହେଇଯାଉଛି, ବାବା ମୁଣିଆ
ଡାଙ୍ଗଣା ଖୋଲିକି ଯା।
ଭଲକିରି କରୁଛି।
ବର୍ତ୍ତମାନ ସମୟ ଆସିଲେ 9ଟା। ଲକି ତାର ପାଠ
ଲୋକକୁ ଏତେ ଶୀତ ଯେ କାନ ମୁହଁ ସବୁ ବନ୍ଦ।
ସେ ଜାଣିପାରୁନି।
ମୁହଁଟା ଏଇନା ଖୋଲା ହେଇଛି।
ସିଏ ଜାଣିପାରୁନି, ଘରେ ପାଣି ଦିଆହେଉଛି, ଉପର ଘର କାମ ହେଉଛି, ଚାରିଆଡ଼େ ପୁରା ବରଫ ଭଳିଆ ଲାଗୁଛି। ହେଲା, କାହାକୁ ଶୀତ ହେଉଥିବ ନ ହେଉଥିବ ଦେଖୁନାହାନ୍ତି।
ବାବୁ ତ ଆଜି ଉଠୁନି ଖରାବେଳଠାରୁ।
ସିଏ କାହିଁ ଜାକି ଜୁକି ହେଉଛି? ସିଏ କାହିଁ ଜାକି ଜୁକି ହେଉଛି?
କୋଉଠି ଜାକି ହେଇଛି?
ହେଲା, ତା ହାତ ଗୁରାକ ଦେହ ହେମାଳ ଲାଗୁଛି। ଆଉ ମୋର ଟିକେ ମୁଣ୍ଡ ବିନ୍ଧା ଦୋଷ ଅଛି ଥଣ୍ଡାରୁ, ମୁଁ ସେଥିପାଇଁ ଟିକେ ମୁଣ୍ଡ ଉପରେ ଗୋଟେ ପକେଇଥାଏ।
ବାବୁ ଆଜି ଶୋଇଛି ଖରାବେଳଠାରୁ ଉଠୁନି।
ଏ ଗାମୁଛାଟେ କେବଳ।
ସିଉଟର ପିନ୍ଧିକି କମଳ ଘୋଡେଇ ହେଇକି ଶୋଇଛି
ବାବୁ। ହଁ, ନାଇଁ, ଘର ଭିତରଟା ପ୍ରବଳ ଥଣ୍ଡା ହେଉଛି, ପାଣି ଦିଆହେଉଛି ଆଉ ଘର ଭିତରଟା ପ୍ରବଳ ଥଣ୍ଡା ହେଉଛି, କିନ୍ତୁ ବାହାରକୁ ଗଲେ ଏତେ ଥଣ୍ଡା ଲାଗୁନି। ଆଉ ଘର ଉପରେ ବି ପାଣି ଗୁରା ଜମା ହେଇକି ରହୁଛି, ଆଉ ବାରିଆଡ଼େ ବି ଦିଆହେଉଛି, ସେଗୁଡ଼ା ସବୁ ଓଦା। ଆଉ ଏମିତି ଏଇଭଳି ଭାବରେ କେବେ କାମ ସରିବ, ଥଣ୍ଡା କମିବ, ଏଇଆ ହିଁ ଅଛି।
ସରିବା ସରିବା ହେଇଗଲାଣି, ଅଳ୍ପ ଅଛି।
ଆଜି ବି ଆମେ ସେୟାର କରିବୁ। ସାଇନା ସବୁ ରେକର୍ଡ଼ିଂ କରିକି ନେଇ ଆସିଛି ନା। ସେ ଉପର ସେ ହଲଉଛି, ଯାହା ଯେତିକି କରିଛି।
ସିଏ ଖାଲି ହଲଉଛି କ୍ୟାମେରା।
ତାପରେ ବି ଲୋକରା ରହୁଛନ୍ତି ତ ଟିକେ ପକେଇ ହେଉନି। କାଲି ଦେଖିବା ଆଉ କ'ଣ ହେବ। କାଲି ହେଲେ ମୁଁ ନିଜେ ନେଇକି ପକେଇବି।
ଆଉ ଦିପଟ ସାଇଡ୍ ତ ବାକି ଅଛି ପ୍ଲାଷ୍ଟର ଦିପଟ।
ଦୁଇ ପଟ ସାଇଡ଼୍, ପଛ ସାଇଡ଼୍ଟା।
ସରେ ସରେ।
ଏମାନେ ବିଦାୟ ନେଲେ ଆଉ କିଛି ଆସିବେ। ଆଉ ଏମିତି ହେଇକି ଚାଲିଛି। ସେଇଥିପାଇଁ ନା ଏଇ ଦୁଇ ଦୁଇ ଜଣଙ୍କୁ ନେଇକି ଆସିଛନ୍ତି, ପ୍ରକାଶ ଅଙ୍କଲ, ବାପି ଅଙ୍କଲଙ୍କୁ। ଆଜି ପୁରା ଦୁଇ ଜଣଙ୍କୁ ନେଇ ଆସିଛନ୍ତି, କେମିତି ଜଲ୍ଦି ସରିବ ବୋଲି। ହେଲେ ତାର ଯେଉଁଦିନ ମନ ହେବ ସେଇଦିନ ସେ ସରିବ। ତାଙ୍କ ଭିତରେ ଯଦି ପୁଣି କେଉଁଦିନ ନୂଆ କାମ କେଉଁଠି ଧରି ଦେଇଥିବେ, ପୁଣି ମଝିରେ ପଳେଇବ। ଏମିତି କିଛି କହିହେବନି। ଚାଲିଛି ତ ଗୋଟେ। ଆଉ ବର୍ଷେ ହେଇଗଲା ନା ଆମର, ମାନେ ବର୍ଷେ 2 ମାସ ହେଇଯିବ। ହଁ।
ଆର ବର୍ଷ ଦିନକୁ ଆରମ୍ଭ ହେଇଯାଇଥିଲା କାମ।
ମଝିରେ ବି ମାସେ ଖଣ୍ଡେ ବନ୍ଦ ରହିଯାଇଥିଲା ନା, ନ ହେଇଥିଲେ ପୁରା ଲାଗି ଲାଗି ହେଇଥିଲେ ସରିଯାଇଥାନ୍ତା।
କେତେ ଦିନ ବନ୍ଦ ହେଲାଣି।
ସେ ଘର ସବୁ ପାଣି ଖାଇଲା କାନ୍ଥ। ତାପରେ ତାଙ୍କ ଭାଇ ବି ଇଲେକ୍ସନରେ ରହିଗଲେ। ଇଲେକ୍ସନରେ ପୁରା ମାତିଲେ ମାତିଲେ ଯେ
ବହୁତ ଦିନ କାମ ବନ୍ଦ ହେଇଛି, ନହେଲେ ସରିଯାଆନ୍ତାଣି।
ଆଉ କାମ ତ ଏମିତି ଚାଲିଛି। ଆଜି ଆଳୁ ପୁରା ଦିଆହେଉଥିଲା, ଦୁଇ ଚାରି ଜଣ ଲୋକ ଆସିଥିଲେ। ଆଉ ମୂଳା ବି ଆଉ ଉପଡ଼ା ହେଇକି ଆସୁଛି। ସେ ପୁରା ନଈ ବି ଅନ୍ଧାଟା, ଆମେ ସେଇଟା ସେୟାର କରିପାରୁନୁ, ମୂଳା ବିଲ ଆଳୁ ବିଲ।
ଲାଇଟ୍ ଦେଇଥାନ୍ତା।
ଆଉ ଏଇଭଳି ଭାବରେ ଏମିତି ଦିନଟି କଟିଲା। ଆଉ ବାବୁ ତ ଗୋଟେ ଦିନ ସ୍କୁଲ ଗଲେ, ତାଙ୍କର ପାସ୍ ହେଇଗଲା। କହନ୍ତି ମୁଁ ପରଦିନ ଯିବି, ପରଦିନ ଯିବି। ପରଦିନଟା କେଉଁ ଦିନ ହେବ ସେଇଟା ଆମେ ଆଉ ଜାଣିପାରୁନୁ। ଫାଷ୍ଟ ଦିନ ବହୁତ ଖୁସି ଲାଗିଲା ଯେ ନାଇଁ, ପୁଅ ଆମର ଯାଇଛି। କିନ୍ତୁ ଦେଖିଲା ବେଳକୁ ଆଉ ମନା କରୁଛି ଯିବନି। ଛୋଟ ପିଲା, ଏକା ଥଣ୍ଡା ଦିନ, ତା ମନକୁ ବୁଝେଇଲେ ଯିବ। ଆଉ କ'ଣ କ'ଣ ସେଠି ବସିକି ନଖକୁ ରାମ୍ପୁଛ ନା କ'ଣ କରୁଛ?
ନଖଟା ଉଠି
କ'ଣ ଫ୍ରେଣ୍ଡମାନଙ୍କୁ ଅନେଇକିରି ନ ଅନେଇଲା ଭଳିଆ ଶାଢ଼ୀକି ଅନଉଛ, ଏମିତି ଚଲେଇଛ।
ନଖଟା ଉଠିଗଲା, ମନଟା ଦୁଃଖ ଟିକେ ଭାଙ୍ଗି ଯାଇଛି। ଆଜି ଗୁରୁବାର, ସେ ଶ୍ୱାସ ଅଛି ଲାଗେ, କାଲି ସକାଳୁ ଉଠିଯିବ।
ଆଉ କାଲି ଗୋଟେ ଫ୍ରେଶ୍ ଭ୍ଲଗ୍ରେ ଦେଖାହେବା। କାଲି ତ କିଛି ଗୋଟେ ନୂଆ ହେବାର ଅଛି, କିନ୍ତୁ ଆମେ ଫାଇନାଲ୍ କହିପାରୁନୁ କ'ଣଟା ହେବ। ହେବ ବୋଲି ପ୍ରୋଗ୍ରାମ୍ ଅଛି, ଯଦି ହେଲା ଆମେ ସେୟାର କରିବୁ ଆପଣମାନଙ୍କ ସହିତ, କିନ୍ତୁ ହେବାର ଅଛି।
କିଛି ଗୋଟେ ହଁ, କାଲି ଭିଡ଼ିଓରେ ଆପଣ ଦେଖିବେ।
କ'ଣ ହେଉଛି କାଲି ଭିଡ଼ିଓରେ ଦେଖିବା। ଆଜି କହିହେବନି।
ରହୁଛୁ।
ରାତି ପାଇଲେ କିଛି ବି ହେଇପାରେ।
ହଁ, ମାନେ ପ୍ରୋଗ୍ରାମଟା ହେଇପାରେ, ପୁଣି ବି କ୍ୟାନସଲ୍ ହେଇଯାଇପାରେ।
କିଛି କହିପାରିବୁନି।
ମାନେ କାଲି ବାହାଘର ଅଛି ଆମ ଜଣେ ଭଣଜାଙ୍କର, ନାଇଁ କି? ଆଉ ଗୋଟେ ଫିଷ୍ଟ ହେବାର ଥିଲା, ଯଦି ହେବ କି କ'ଣ, ନହେଲେ ବାହାଘରକୁ ଯଦି ଯିବେ ଫିଷ୍ଟଟା ବି ହେଇପାରିବନି, ଅଲଗା ଦିନକୁ ରଖିବେ। ଆଉ ଏଇଭଳି ଭାବରେ ଏମିତି ତ କାମ ଚାଲିଛି। ଆଉ ଦେଖିବା ଆପଣ କାଲି ଗୋଟେ ନୂଆ ବ୍ଲଗ୍ରେ। ରହୁଛୁ, ଗୁଡ଼୍ ନାଇଟ୍।